ମାଧବ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି, କ୍ରୀଡ଼ା ଓ ଯୁବ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା ଯୁବ ସଂଯୋଗ ଶ୍ରୀ ପ୍ରସନ୍ନ ମେହେର ଓ ଲେଖାପାଳ ଦ୍ୱିତୀୟ ବଂଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳମାଧବ ସାଂସ୍କୃତିକ ଅନୁଷ୍ଠାନ ବଡ଼ଘୁମେରର ଆନୁକୂଲ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସୁରେନ୍ଦ୍ର ସାଇଙ୍କ ଜନ୍ମ ଜୟନ୍ତୀ ବା ପରାକ୍ରମ ଦିବସ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଘୁମେର ନାୟବ ସରପଞ୍ଚ ଶ୍ରୀ ତୁଳସୀରାମ ଗୋପାଳ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଘୁମେର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ, ସମ୍ମାନିତ ଅତିଥି ଭାବେ ସହକାରୀ ଶିକ୍ଷକ ପ୍ରହ୍ଲାଦ ପଣ୍ଡା, ଉପ୍ରା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗଙ୍ଗାରାମ ଗୋପାଳ ପ୍ରମୁଖ ଉପସ୍ଥିତ ରହି ନେତାଜୀ ଓ ବୀର ସୁରେନ୍ଦ୍ର ସାଏ ଜୀବନୀ ବାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ସ୍ୱେଚ୍ଛାସେବୀ ସୁକାନ୍ତ ରାଉତ, ପୂର୍ବତନ ସ୍ୱେଚ୍ଛାସେବୀ ସୁଧୀର ରଞ୍ଜନ ଗୋପାଳ, ଦିନେଶ କୁମାର ଗୋପାଳ, କ୍ଲବର ଉମେଶ ଚନ୍ଦ୍ର ଗୋପାଳ, ସମୀର ରଞ୍ଜନ ଗୋପାଳ, ସୁନୀଲ କୁମାର ଗୋପାଳ, ଲମ୍ବୁଦର ଗୋପାଳ, ମାଧବ ଗୋପାଳ, ସମୀର ରଞ୍ଜନ ଗୋପାଳ, ସୁନୀଲ ଗୋପାଳ, ଲମ୍ବୁଦର ଗୋପାଳ, ମାଧବ ଗୋପାଳ, ସୌରଭ ଗୋପାଳ, ରାଜେଶ ଗୋପାଳ, ରମେଶ ଗୋପାଳ ପ୍ରମୁଖ କ୍ଲବର ସଦସ୍ୟ ସହଯୋଗ କରିଥିଲେ। ସଭା ଶେଷରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ଗାଁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କଳାହାଣ୍ଡିରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।